ଶ୍ରୀ ରାଧେଶ୍ୟାମ ରଚିତ ଦବାଚିତ୍ର ପ୍ରଥମ ଭାଗ। କୃଷ୍ଣଙ୍କ ବ୍ରାହ୍ମଣୀଅନ୍ନ ଭକ୍ଷଣ, ବ୍ରାହ୍ମଣୀଙ୍କୁ ଜ୍ଞାନଦାନ, ପଞ୍ଚବିଂଶ ଅଧ୍ୟାୟ। କଂସ ତପ ବଳି ବ୍ରହ୍ମା ଚିତ୍ତ ହେଉ ଶୋଇଲା ସର୍ବ କରି ତିନି ସଙ୍ଗେ କେନ ମଧୁ ଜମିକି ମନ ହେଉ ତହିଁକି ତୁହିବ ଷଷ୍ଠ ନରେ କଥା କହିବ। ଦେବକୀ ଅଷ୍ଟମ ଗର୍ଭ ହୋଇବ ଶୀତ ପ୍ରେମ ଶୁଣି ତାଉ କଂସାସୁର ଚିତ୍ତ ଭ୍ରମ ଗଲା ଯହୁ ଜ୍ଞାନ ଭାସିଲା। ଯାହା ବଳରେ ରାଜା ମନରେ ପାଞ୍ଚିଲା ମିଟିଲା କଂସ କୋଟି ସାର କୋଟି କୋଟି ଗଲେ ଯମପୁର। ଦେବକୀ ଅଷ୍ଟମ ଗର୍ଭେ କୃଷ୍ଣ ହେବେ ଜାତ। ସେହି କୃଷ୍ଣ କଂସ ହେବ ପ୍ରାଣୀ ଯମେ ବସି ମରି ଯାଇ ଦେଖିଲା ଗଲାନି ବେଦ ବଳେ କଂସ ହେବ ପ୍ରାଣୀ ନାଶ। ଦେଖନ୍ତେ ମନରେ ତାର ଭରିଲା ବିବଶ। ବିଚାରିଲା କଂସ ପ୍ରଭୁ ଆଣିଲେ ତିନି ଗୁଣ ନୀତି ହୋଇବ। ଦେବକୀ ଅଷ୍ଟମ ଗର୍ଭେ ହେବ ଯେଉଁ କୋପ ତାହାଙ୍କୁ ଦେଖି ସେ ହେବେ ପ୍ରାଣୀ। ଏବେ ତ ଦେବକୀ ଜନ୍ମ ପରେ ଯେ ଦୁହିତା ଯତ ହୋଇବ କି ଏବେ ନ କହିବା କଥା। ଯାହା ବୋଲିଛି ସେ ତାହା ଆନନ ତ ନୁହଁ। ଦୁହିତାରେ ଜାତ ହେଲା ଅଷ୍ଟମ ଗର୍ଭରେ। କଂସକୁ କହି ସେ ତୁହେ ହେଲୁ ସାବଧାନ। ଦେବକୀ ଅଷ୍ଟମ ଗର୍ଭେ ହୋଇବ ଜନ୍ମ। ଅଷ୍ଟମ ବରଷା ସେ ସୁତ ମାଇବ। ଶତପଥେ ବଥୁଇତେ ମତ ଗାରେ ଦବା। ସକଳ ବେଦ ଶାସ୍ତ୍ରରେ ପିତାଇ ଦେଖିଲେ। ଅମର ହୋଇବ କଂସ କାହିଁ ନ ଲେଖିଲେ। ଏବେ ତ ଦେବକୀ ଗର୍ଭେ କନ୍ୟା ହେଲା ଜାତ। ଦେଖିଣ କଂସ ମନରେ ହୋଇବ ଉତ୍ସତ। ବ୍ରହ୍ମା।